ଜୟ ଜଗନ୍ନାଥ। ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ ଅଧ୍ୟାୟଟି ପଢ଼ିବା। ପ୍ରଥମ ପଦ୍ୟଟି ଆମର ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ଆଲୋଚନା କରିବା। ତେବେ ଏଇ ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ 1888 ମସିହା ଏବଂ ମୃତ୍ୟୁ 1953 ମସିହା। ତେବେ ଚାଲ ଆମେ ଦେଖିବା ଏବେ କବି ପରିଚୟ। କବି ପରିଚୟ ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ହେଉଛନ୍ତି ଓଡ଼ିଶାର କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ତାଙ୍କର ଏଇ ଯେଉଁ ଗ୍ରାମ ତାଳପଦା ଗ୍ରାମ, ଏହା ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, ବର୍ତ୍ତମାନ ଏହା ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଯାଇଛି। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ହେଉଛନ୍ତି ତାଙ୍କର ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜରେ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ତାଙ୍କର ହାଇସ୍କୁଲ ଶିକ୍ଷା କେଉଁଠି କରିଥିଲେ? କଟକ ଏବଂ ବାଲେଶ୍ୱର। ଏବଂ ତାପରେ ଉଚ୍ଚଶିକ୍ଷା ପାଇଁ ସିଏ କଲିକତାସ୍ଥ ରିପନ କଲେଜ ଏବଂ ଓଡ଼ିଶାର ଯେଉଁ କଟକର ରେଭେନ୍ସା କଲେଜରୁ ସେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ସେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟରେ ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ କୃତିଗୁଡ଼ିକ ହେଉଛି, ସେ କ'ଣ କ'ଣ ସବୁ ଲେଖିଛନ୍ତି? କଣା ମାମୁଁ, କଣା ମାମୁଁ ଉପନ୍ୟାସ ଲେଖିଛନ୍ତି। ଜୀବନ ସଙ୍ଗୀତ, ଏଇଟା ଗୋଟେ ତାଙ୍କର ସଙ୍ଗୀତ ଗୁଚ୍ଛ। ଦେହି ପଲ୍ଲବ ମୁଦାରମ, ଏହା ହେଉଛି ତାଙ୍କର ଏକ ଗଳ୍ପ ସଂକଳନ। ୟା ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଗଳ୍ପ ରହିଛି। ଚଟକ ଚନ୍ଦ୍ରହାସ ଚମ୍ପୁ, ଏହା ଏକ ଲାଳିକା। ଶରୀର ମାଧ୍ୟମ, ଏହା ହେଉଛି ଗୋଟେ ପ୍ରବନ୍ଧ ସଂକଳନ। ଏଇ ପ୍ରବନ୍ଧ ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନରେ ଆହୁରି ଛୋଟ ଛୋଟ ସବୁ ପ୍ରବନ୍ଧମାନ ରହିଛି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ ଓ କବିତା କ'ଣ ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ସେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲା ପ୍ରତିଷ୍ଠାତା ସମ୍ପାଦକ। କେଉଁ ପତ୍ରିକା ନା ଡଗର ପତ୍ରିକାର ସମ୍ପାଦକ ଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଏଇ ବନ୍ଦେ ଉତ୍କଳ ଜନନୀ କବିତାଟି ହେଉଛି ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନାର ଏକ ତାଙ୍କର ମନୋଜ୍ଞ କୃତି। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ଆମ ରାଜ୍ୟର ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏହାକୁ କିଏ ରଚନା କରିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ ଏହା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ନା 2020 ମସିହାରେ ପାଇଲା। ତ ଏବେ ଚାଲ ଆମେ କବିତାଟିକୁ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ପଢ଼ି ତାହାକୁ ଆଲୋଚନା କରିବା। ତ ଦେଖ ଏଠାରେ ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ ବନ୍ଦେର ଅର୍ଥ କ'ଣ? ବନ୍ଦେର ଅର୍ଥ ହେଉଛି ବନ୍ଦନା କରିବା। ଉତ୍କଳର ଅର୍ଥ ଓଡ଼ିଶା ବା ଆମେ ଯେଉଁ ଆମ ରାଜ୍ୟ ଓଡ଼ିଶା। ଜନନୀର ଅର୍ଥ ହେଉଛି ମାତୃଭୂମି ବା ମା। ଏଠାରେ କବି ଓଡ଼ିଶା ବା ଉତ୍କଳ ଭୂମିର ବନ୍ଦନା ଗାନ କରିଛନ୍ତି। ସେ କହୁଛନ୍ତି, କ'ଣ କହୁଛନ୍ତି ନା ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ଶବ୍ଦର ଅର୍ଥ ହେଉଛି ସୁନ୍ଦର, ହାସମୟୀର ଅର୍ଥ ହେଉଛି ହସ, ଭାସମୟୀର ଅର୍ଥ ହେଉଛି ଭାଷା। ଏଠାରେ କବି କହିଛନ୍ତି ଉତ୍କଳ ଜନନୀର ହସ କେତେ ସୁନ୍ଦର, ଉତ୍କଳ ଜନନୀର ହସ ଚାରୁ ଅର୍ଥାତ୍ କେତେ ସୁନ୍ଦର। ଏହାର ଭାଷା ଭାଷାମୟୀ, ଏହାର ଭାଷା ମଧ୍ୟ କେତେ ସୁନ୍ଦର। ଏହାର ଭାଷା କ'ଣ ନା ଏହାର ଭାଷା ହେଉଛି ଓଡ଼ିଆ ଭାଷା। ଏ ଜନନୀର ଓଡ଼ିଆ ଭାଷା ଅତି ସୁନ୍ଦର ବୋଲି ସେ ଏଠାରେ କହୁଛନ୍ତି। ଏହି ଜନନୀ ଓ ତାର ସୁନ୍ଦର ହସରେ ସମସ୍ତଙ୍କୁ ମନମୁଗ୍ଧ କରିଥାଏ। ସେହିଭଳି ଏ ଉତ୍କଳ ଜନନୀର ଭାଷା କେଡ଼େ ସୁନ୍ଦର, ଆଉ ସେ ସୁନ୍ଦର ଭାଷାରେ ସମସ୍ତଙ୍କ ମନ ଜିଣି ନେଇଥାଏ। ଆମ ଓଡ଼ିଆ ଭାଷା ତାର ସୁନ୍ଦରତ୍ୱରେ ସମସ୍ତଙ୍କର ମନ ଜିଣିଥାଏ। ଏହି ଓଡ଼ିଆ ଭାଷା ଆଜି ବିଶ୍ୱରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ସେହି ଉତ୍କଳ ଜନନୀ ଜନନୀ ଜନନୀ, ସେହି ଉତ୍କଳ ଜନନୀକୁ ମୁଁ ବନ୍ଦନା କରୁଅଛି, ମା ତୁମକୁ ମୁଁ ବନ୍ଦନା କରୁଅଛି ବୋଲି ଏଠାରେ କବି କହୁଛନ୍ତି। ତାପରେ ଦେଖ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତ ଏଠାରେ ଦେଖ, ପୂତର ଅର୍ଥ କ'ଣ? ପୂତର ଅର୍ଥ ହେଉଛି ପବିତ୍ର। ପୟୋଧିର ଅର୍ଥ କ'ଣ? ସମୁଦ୍ର। ବିଧୌତର ଅର୍ଥ ଧୋଉଥିବା। ଶରୀରର ଅର୍ଥ ଶରୀର। ଏଠାରେ ଉତ୍କଳ ଭୂମିର ଶରୀର କଥା କୁହାଯାଇଛି। ଏଠାରେ ସମୁଦ୍ରର ପବିତ୍ର ଜଳଧାରା, କେଉଁ ସମୁଦ୍ର ନା ବଙ୍ଗୋପସାଗର। ବଙ୍ଗୋପସାଗର ଏହି ସମୁଦ୍ରଟି ଓଡ଼ିଶାକୁ ଲାଗି ରହିଛି। ଏହି ସମୁଦ୍ରର ପବିତ୍ର ଜଳଧାରା ଆମ ଉତ୍କଳ ଜନନୀର ଶରୀରକୁ ଧୌତ କରୁଛି, ବିଧୌତ ଧୌତ କରୁଛି ବା ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା। ତାଳ ଅର୍ଥ ତାଳ ଗଛ, ତମାଳ ଅର୍ଥ ତେଜପତ୍ର ଗଛ। ସୁଶୋଭିତର ଅର୍ଥ ହେଉଛି ଶୋଭା ପାଉଛି, ତୀରାର ଅର୍ଥ ତୀର। ତାହେଲେ କବି ଏଠି କହୁଛନ୍ତି, ଉତ୍କଳ ପ୍ରଦେଶର ସମୁଦ୍ର ତୀର ବା କୂଳଗୁଡ଼ିକରେ ତାଳ ଗଛ ଓ ତମାଳ ଗଛ ପରି ଅସଂଖ୍ୟ ସବୁଜ ବୃକ୍ଷରାଜିମାନ ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ଶୋଭାକୁ ବଢ଼ାଉଛନ୍ତି। କବି କ'ଣ କହୁଛନ୍ତି ନା ଆମ ଉତ୍କଳ ଜନନୀର ସବୁ ଯେଉଁ ସମୁଦ୍ର ତୀର ବା କୂଳ ଗୁଡ଼ିକରେ ଅନେକ ଗୁଡ଼ିଏ ତାଳ ତମାଳ ପରି ଅନେକ ବୃକ୍ଷରାଜି ସବୁ ସଜେଇ ହୋଇ ଏହାର ଶୋଭାବର୍ଦ୍ଧନ କରୁଛନ୍ତି। ତାପରେ ଦେଖ, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ଅର୍ଥ ସ୍ୱଚ୍ଛ, ତଟିନୀ ଅର୍ଥ ନଦୀ। ତାହେଲେ ଏଠି ଶୁଭ୍ର ତଟିନୀ ଅର୍ଥ ସ୍ୱଚ୍ଛ ଜଳରାଶି, ସ୍ୱଚ୍ଛ ଜଳରାଶି ଥିବା ସବୁ ନଦୀମାନ। କୂଳର ଅର୍ଥ ତଟ, ଶିଖର ଅର୍ଥ ଜଳ, ସମୀରା ଅର୍ଥ ପବନ। ଏଠାରେ କବି କ'ଣ କହୁଛନ୍ତି ନା ଉତ୍କଳ ପ୍ରଦେଶରେ ଯେଉଁ ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ବା ନଦୀ କୂଳରେ ଶୀତଳ ଶିଖର ସମୀରା, ସବୁ ଶୀତଳ ଜଳରାଶି ଥିବା ଶୀତଳ ପବନ ପ୍ରବାହିତ ହେଉଛି। ଜନନୀ ଜନନୀ ଜନନୀ, ହେ ମା, ମୁଁ ତୁମକୁ ବନ୍ଦନା କରୁଛି, ମୁଁ ଉତ୍କଳ ଜନନୀର ବନ୍ଦନା କରୁଅଛି। ତା ପରବର୍ତ୍ତୀ ପଙ୍କ୍ତିଟି ଦେଖ ଏବେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ଅର୍ଥାତ୍ ଘଞ୍ଚ। ଏଠାରେ ଘନ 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 ଦୁଇଥର ଲେଖା ହେଇଛି, ଅର୍ଥାତ୍ ଅତ୍ୟଧିକ ଘଞ୍ଚ ବନଭୂମି। ବନଭୂମି ଅର୍ଥାତ୍ ହେଉଛି ଅରଣ୍ୟ ବା ଜଙ୍ଗଲ। ରାଜିତ ଅର୍ଥ ଶୋଭା ପାଏ, ଅଙ୍ଗେ ଅର୍ଥ ଦେହରେ। ଏଠାରେ ଉତ୍କଳ ମାତାର ଦେହରେ ବୋଲି କୁହାଯାଇଛି। ତ କବି ଏଠାରେ କହିଛନ୍ତି ଯେ ଘନ ଘନ ବା ଘଞ୍ଚ ବନାନୀ ଅରଣ୍ୟ ବନଭୂମି, ଘଞ୍ଚ ବନାନୀ ଅରଣ୍ୟ ଜଙ୍ଗଲ ରାଜି ସବୁ ସବୁଜ ଶ୍ୟାମଳରେ ପରିପୂର୍ଣ୍ଣ ହୋଇ ଶୋଭାବର୍ଦ୍ଧନ କରୁଛନ୍ତି। କାହାର ନା ଉତ୍କଳ ମାତାର। ଏସବୁ ଘନ ଅରଣ୍ୟରାଜି ଉତ୍କଳ ମାତାର ଦେହରେ ପରିପୂର୍ଣ୍ଣ ହୋଇ ତାହାର ଶୋଭାବର୍ଦ୍ଧନ କରୁଛନ୍ତି ବୋଲି କବି ଏଠାରେ କହିଛନ୍ତି। ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳର ଅର୍ଥ ନୀଳବର୍ଣ୍ଣ ବା ନୀଳ ରଙ୍ଗ। ଭୂଧରମାଳା ଅର୍ଥାତ୍ ପର୍ବତମାଳା। ଭୂଧର ଅର୍ଥ ପର୍ବତ, ଭୂଧରମାଳା ଅର୍ଥାତ୍ ପର୍ବତମାଳା, ଯେଉଁ ଛୋଟ ଛୋଟ ପର୍ବତ ମିଶିକି ମାନେ ସବୁ ଏକାଠି ହୋଇକି ଥାଆନ୍ତି, ତାହାକୁ ପର୍ବତମାଳା ବା ଭୂଧରମାଳା ବୋଲି ଏଠାରେ କୁହାଯାଇଛି। ସାଜେର ଅର୍ଥ ସଜାଏ, ତରଙ୍ଗେ ଅର୍ଥ ସମୁଦ୍ରର ଯେଉଁ ଲହରୀ ବା ଢେଉ। ପର୍ବତ ଗୁଡ଼ିକ କିପରି ଥାଏ ନା ଆମର ଏଇଭଳିଆ ଥାଏ ସବୁ। ସମୁଦ୍ରର ଢେଉ କିପରି ଥାଏ? ଏଇଭଳିଆ ସବୁ ସମୁଦ୍ରରେ ଲହରୀ ଆସେ ସବୁ ଦେଖିଥିବ। ତ ଏଠାରେ କବି କହିଛନ୍ତି ଯେ ପର୍ବତମାଳା, ବହୁ ଗୁଡ଼ିଏ ପର୍ବତରାଜି ନୀଳ ରଙ୍ଗର ଢେଉ ସଦୃଶ୍ୟ ଉତ୍କଳ ମାତାର ବକ୍ଷରେ ସଜେଇ ହୋଇ ରହିଛନ୍ତି। ଏଇ ଯେଉଁ ସବୁ ପର୍ବତରାଜି ଗୁଡ଼ିକ କେମିତି ସଜେଇ ରହିଛନ୍ତି ଉତ୍କଳ ମାତାର ବକ୍ଷରେ ନା ଯେଉଁ ନୀଳ ରଙ୍ଗର ଢେଉ ଗୁଡ଼ିକ କେମିତି ଦେଖାଏ? ନୀଳ ରଙ୍ଗ, ନୀଳ ରଙ୍ଗର ଢେଉ ସଦୃଶ୍ୟ ସେମାନେ ଉତ୍କଳ ମାତାର ବକ୍ଷରେ ରହି ତାହାକୁ ସଜେଇ ଦେଇଛନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ଅର୍ଥ କ'ଣ ନା କଳକଳର ଅର୍ଥ ହେଉଛି ପକ୍ଷୀମାନଙ୍କର ରାବ ବା କିଚିରିମିଚିରି ଶବ୍ଦ। ମୁଖରିତ ଅର୍ଥାତ୍ ମୁଖରୁ ବାହାରୁଥିବା ଯେଉଁ ଶବ୍ଦ। ଚାରୁର ଅର୍ଥ ଆମେ ଦେଖିଥିଲେ ସୁନ୍ଦର, ବିହଙ୍ଗର ଅର୍ଥ ପକ୍ଷୀ। ଏଠାରେ କବି କହିଛନ୍ତି, ଏ ଉତ୍କଳ ଜନନୀର ଭୂମିରେ ରହୁଥିବା ସବୁ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବ ଶବ୍ଦ ଆକାଶମଣ୍ଡଳକୁ ମୁଖରିତ କରୁଛି। କାହାର ନା ଏଇ ଯେଉଁ ସୁନ୍ଦର ସୁନ୍ଦର ସବୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଉତ୍କଳ ଭୂମିର ଚତୁର୍ଦିଗକୁ ମୁଖରିତ କରିଦେଉଛି। ଜନନୀ ଜନନୀ ଜନନୀ, ହେ ମା ତୁମକୁ ମୁଁ, ହେ ଉତ୍କଳ ଭୂମି ତୁମକୁ ମୁଁ ବନ୍ଦନା କରୁଅଛି। ତା ପରବର୍ତ୍ତୀ ପଙ୍କ୍ତିଟି ଦେଖ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ, ଏଠାରେ ସୁନ୍ଦର ସୁନ୍ଦର ଶାଳୀ ଅର୍ଥ ହେଉଛି ଶାଳୀ ଗୋଟେ ପ୍ରକାରର ଧାନ। ସୁଶୋଭିତର ଅର୍ଥ ଶୋଭା ପାଏ, କ୍ଷେତ୍ରାର ଅର୍ଥ କ୍ଷେତ୍ର। ଓଡ଼ିଶା ହେଉଛି ଆମର ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ବହୁତ ଲୋକ ଚାଷବାସକୁ ଜୀବିକା ନିର୍ବାହ କରନ୍ତି। ଏଠାକାର କୃଷର ମୁଣ୍ଡର ଝାଳ ତୁଣ୍ଡରେ ମାରି, ଏଠାକାର କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧରଣୀରେ ସୁନ୍ଦର ଧାନ ଫସଲ, ଶାଳି ଧାନ ଫସଲ ଉପୁଜାଇ ଜନନୀକୁ ସୁଶୋଭିତ କରୁଅଛି। ତ ସୁନ୍ଦର ଶାଳୀ ଅର୍ଥାତ୍ ସୁନ୍ଦର ଏକ ପ୍ରକାରର ଧାନ। ଏଇ ଯେଉଁ ଧାନ କ୍ଷେତ ଗୁଡ଼ିକ, ଯେଉଁ କୃଷକ ଉପୁଜାଇଥିବା ଧାନ କ୍ଷେତ ଗୁଡ଼ିକ ଉତ୍କଳ ଭୂମିକୁ ସୁଶୋଭିତ କରୁଅଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ଅର୍ଥ ଜ୍ଞାନ ଏବଂ ବିଜ୍ଞାନ, ଜ୍ଞାନ ଏବଂ ବିଜ୍ଞାନ। ପ୍ରଦର୍ଶିତ ଅର୍ଥାତ୍ ଦେଖେଇବା ବା ପ୍ରଦର୍ଶନ କରିବା। ନେତ୍ର ଅର୍ଥ ରାସ୍ତା ଦେଖାଇବା। ନେତ୍ର ଅର୍ଥ ଚକ୍ଷୁ। ଚକ୍ଷୁରେ କ'ଣ ଆମେ ରାସ୍ତା ଦେଖୁ, ସେଥିପାଇଁ ନେତ୍ରର ଅର୍ଥ ରାସ୍ତା ଦେଖାଇବା ଭାବରେ ଏଠାରେ ବ୍ୟବହାର କରାଯାଇଛି। ତ ଉତ୍କଳ ପ୍ରଦେଶରେ ବା ଉତ୍କଳ ଜନନୀର କୋଳରେ ଜନ୍ମ ଲାଭ କରି ଜ୍ଞାନୀ ଓ ବିଦ୍ୱାନମାନେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯେଉଁ ଅବଦାନ ଦେଇଛନ୍ତି, ତାହାରି ଆଧାରରେ ବିଶ୍ୱର ପଥ ପ୍ରଦର୍ଶନ ହେଉଅଛି। ଉଦାହରଣ ସ୍ୱରୂପ ଆମେ ପଠାଣି ସାମନ୍ତକୁ ନେଇପାରିବା। ସେ ଜଣେ ବୈଜ୍ଞାନିକ, ସମସ୍ତେ ଜାଣିଥିବ। ପଠାଣି ସାମନ୍ତ ଆମର ଏକ ପୁସ୍ତକ ଲେଖିଛନ୍ତି, କ'ଣ ନା ସିଦ୍ଧାନ୍ତ ଦର୍ପଣ ନାମକ ଏକ ପୁସ୍ତକ ଲେଖିଛନ୍ତି। ଏହି ପୁସ୍ତକରେ ଅନେକ ପ୍ରକାର ତତ୍ତ୍ୱ ଓ ତଥ୍ୟର ଅବତାରଣା ହୋଇଛି। ଏହା ବର୍ତ୍ତମାନ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରୁଅଛି। ସେଥିପାଇଁ ସେ ଏଠି ଲେଖିଛନ୍ତି, ଏଇ ଯେଉଁ ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଜ୍ଞାନୀ ଏବଂ ବିଜ୍ଞାନୀମାନେ ତାଙ୍କର କଳା କୌଶଳ ବଳରେ ଉତ୍କଳ ଭୂମିର ସମଗ୍ର ବିଶ୍ୱର ପଥ ପ୍ରଦର୍ଶନ କରୁଅଛନ୍ତି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ତ ଏଠାରେ କବି କହୁଛନ୍ତି କ'ଣ ନା ଯେଉଁ ବହୁ ଯୋଗୀ ଋଷିମାନଙ୍କର ବାସସ୍ଥାନ, ଉଟଜ ଅର୍ଥାତ୍ କୁଡ଼ିଆ, ବାସସ୍ଥାନ ବା ପତ୍ର କୁଡ଼ିଆରେ ଏ ଭୂମି ଥିବାରୁ ଏହା ପବିତ୍ର। କିଏ ନା ଆମ ଉତ୍କଳ ଭୂମି ପବିତ୍ର। କାହିଁକି ନା ଏହି ଉତ୍କଳ ଭୂମିରେ ଅନେକ ଯୋଗୀ ଋଷିଗଣମାନଙ୍କର ବାସସ୍ଥାନ ଥିଲା ଏହା। ତେଣୁ ଏହା ଯୋଗୀ ଋଷିମାନଙ୍କର ସକାରାତ୍ମକ ଚିନ୍ତାଧାରାରେ ଏ ମାଟି ପବିତ୍ର ହୋଇଅଛି। ଉଦାହରଣ ସ୍ୱରୂପ ଆମେ କ'ଣ ନେଇପାରିବା ନା ତମେ ଦେଖିଥିବ ଖଣ୍ଡଗିରିରେ, ଖଣ୍ଡଗିରି ଦେଖିଥିବ, ଖଣ୍ଡଗିରିରେ ଅନେକ ଯୋଗୀ ଋଷିମାନଙ୍କର ସବୁ ଗୁମ୍ଫା ଥିଲା। ସେସବୁ ସେହି ସବୁ କଳା ସ୍ଥାପତ୍ୟ ଆଜି ଆମର ଉତ୍କଳ ଭୂମିକୁ ପବିତ୍ର କରିଅଛି। ସେ ଯୋଗୀ ଋଷିମାନଙ୍କ ଦ୍ୱାରା ଆମ ଉତ୍କଳ ଭୂମି ଆଜି ପବିତ୍ର ହୋଇଅଛି। ଜନନୀ ଜନନୀ ଜନନୀ, ହେ ମା, ତୁମକୁ ମୁଁ ବନ୍ଦନା କରୁଅଛି। ତାପରେ ଦେଖ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବିଳ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମାନେ ଯେଉଁ ଦେବାଳୟ, ମଣ୍ଡିତ, ମଣ୍ଡିତର ଅର୍ଥାତ୍ ସଜ୍ଜିତ, ଦେଶା ଅର୍ଥାତ୍ ଦେଶ। ଆମ ଉତ୍କଳ ଭୂମି ବା ଉତ୍କଳ ଦେଶ ସୁନ୍ଦର ମନ୍ଦିରମାନଙ୍କରେ ସଜ୍ଜିତ ବା ବିମଣ୍ଡିତ ହୋଇଅଛି ବୋଲି କବି ଏଠାରେ କହୁଛନ୍ତି। ଆମ ଉତ୍କଳ ଭୂମି ଏକ ମନ୍ଦିର ମାଳିନୀ ର ଦେଶ ବା ପ୍ରଦେଶ। କେଉଁ କେଉଁ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ହେଉଛି ଚାରିଧାମର ଭିତରେ ଏକ ଅନ୍ୟତମ ଧାମ। ଏହା ଛଡ଼ା କୋଣାର୍କର କାରୁକାର୍ଯ୍ୟ ବା କଳା, ତାପରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଏହିପରି ଅନେକ ମନ୍ଦିରରେ ଆମ ଉତ୍କଳ ଭୂମି ସଜ୍ଜିତ ହୋଇ ରହିଅଛି। ତାପରେ ଦେଖ, ଚାରୁ କଳାବିଳ ଶୋଭିତ ବେଶ। ଚାରୁର ଅର୍ଥ ସୁନ୍ଦର, କଳାବିଳ ଅର୍ଥ କାରୁକାର୍ଯ୍ୟ ବା କଳାକୃତି, ଶୋଭିତ ଅର୍ଥ ଶୋଭା ପାଉଛି, ବେଶା ଅର୍ଥ ବେଶ। ତ ଏଠାରେ କବି କ'ଣ କହୁଛନ୍ତି? ଚାରୁ ଶବ୍ଦର ବ୍ୟବହାର କରିଛନ୍ତି ସେ ଉତ୍କଳର ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିବା ପାଇଁ ଚାରୁ ଶବ୍ଦର ସେ ବାରମ୍ବାର ବ୍ୟବହାର କରିଛନ୍ତି। ଚାରୁକଳାର ନିଦର୍ଶନ ସ୍ୱରୂପ ମନ୍ଦିରମାନଙ୍କ ସ୍ଥାପତ୍ୟ ଉଚ୍ଚକୋଟୀର। ନିହାଣ ମୁନରେ ବା ପଥର ମୁନରେ ପଥର କଥା କୁହେ। ପଥର ଜୀବନ୍ତ ସଦୃଶ ପ୍ରତୀୟମାନ ହେଉଛି। କିଭଳି ନା ବଢ଼େଇ ଓ କାରିଗର ପୁଅ ଯେତେବେଳେ ନିହାଣ ମୁନରେ ପଥରରେ ଜୀବନ ସୃଷ୍ଟି କରୁଛି, ଏ ଉତ୍କଳର ସୌନ୍ଦର୍ଯ୍ୟ ଭାସ୍କର୍ଯ୍ୟ ଦୀପ୍ତିମାନ ହୋଇଉଠୁଛି। ତ କବି ଏଠାରେ କ'ଣ କହୁଛନ୍ତି ନା ଯେଉଁ ଉତ୍କଳ ଭୂମିର ସୁନ୍ଦର କଳାକୃତିରେ ଉତ୍କଳ ଜନନୀର ବେଶ ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ପୁଣ୍ୟ, ପୁଣ୍ୟ ଅର୍ଥାତ୍ ପୁଣ୍ୟ, ତୀର୍ଥଚୟ, ତୀର୍ଥଚୟର ଅର୍ଥ ତୀର୍ଥଭୂମି ବା ତୀର୍ଥକ୍ଷେତ୍ର, ପୁଣ୍ୟ ତୀର୍ଥକ୍ଷେତ୍ର, ପୁଣ୍ୟ ପ୍ରଦେଶ, ପୂର୍ଣ୍ଣ ପ୍ରଦେଶ, ପୂର୍ଣ୍ଣ ଅର୍ଥାତ୍ ପରିପୂର୍ଣ୍ଣ, ପ୍ରଦେଶ ଅର୍ଥାତ୍ ପ୍ରଦେଶ। ତ କବି ଏଠାରେ କହୁଛନ୍ତି କି ପବିତ୍ର ତୀର୍ଥସ୍ଥାନମାନଙ୍କରେ ଆମ ଉତ୍କଳ ଭୂମି ପରିପୂର୍ଣ୍ଣ ହୋଇଛି। ଏ ଉତ୍କଳ ଭୂମିରେ ଅନେକ ତୀର୍ଥକ୍ଷେତ୍ର ରହିଛି। ପୁରୀ ଏକ ଆମର ତୀର୍ଥକ୍ଷେତ୍ର। ସେହିପରି ପୁରୀ, କୋଣାର୍କ, ଯାଜପୁରର ବିରଜା, ଏହିପରି ଅନେକ ତୀର୍ଥଭୂମି, ଅନେକ ପୁଣ୍ୟକ୍ଷେତ୍ରରେ ଉତ୍କଳ ଭୂମି ଆମର ପରିପୂର୍ଣ୍ଣ ହୋଇ ରହିଛି ବୋଲି ଏଠାରେ କବି କହୁଛନ୍ତି। ଜନନୀ ଜନନୀ ଜନନୀ, ହେ ମା, ତୁମକୁ ମୁଁ ବନ୍ଦନା କରୁଅଛି। ତାପରେ ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ କବି ଏଠାରେ କ'ଣ କହୁଛନ୍ତି ନା ଉତ୍କଳ ସୁରବର ଦର୍ପିତ ଗେହା। ସୁରବର ଅର୍ଥାତ୍, ସୁରବର ଶବ୍ଦର ଅର୍ଥ ହେଉଛି ବୀରଶ୍ରେଷ୍ଠ, ଦର୍ପିତ ଅର୍ଥାତ୍ ଦର୍ପଯୁକ୍ତ ବା ଗର୍ବିତ, ଗେହା ଅର୍ଥାତ୍ ଗୃହ। ଏ ଉତ୍କଳ ଭୂମିକୁ ଆମର ବୀରମାନଙ୍କର ଗୃହ ବା ବୀରଶ୍ରେଷ୍ଠମାନଙ୍କର ଗୃହରେ ଆମ ଉତ୍କଳ ଭୂମି ଗର୍ବିତ ବୋଲି ଏଠାରେ କବି କହୁଛନ୍ତି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଅର୍ଥାତ୍ ଶତ୍ରୁକୁଳ, ଅରି ଅର୍ଥାତ୍ ଶତ୍ରୁ ବା ଶତ୍ରୁ କୂଳ ଅର୍ଥାତ୍ ବଂଶ, ଶୋଣିତ ଅର୍ଥାତ୍ ରକ୍ତ, ଚର୍ଚ୍ଚିତ ଅର୍ଥାତ୍ ଲେପିତ, ଦେହା ଅର୍ଥାତ୍ ଦେହ। ଆମ ଉତ୍କଳ ଜନନୀର ଦେହ କିପରି ଲେପିତ ନା ଶୋଣିତ ଅର୍ଥାତ୍ ରକ୍ତରେ। କାହା ରକ୍ତରେ ନା ଶତ୍ରୁକୁଳଙ୍କ ରକ୍ତରେ। ଆମ ଉତ୍କଳ ଭୂମିର ଏହି ବୀରମାନେ ଶତ୍ରୁମାନଙ୍କର ସଂହାର କରି ଏହି ଶତ୍ରୁଙ୍କର ଶୋଣିତରେ ବା ରକ୍ତରେ ଉତ୍କଳ ଭୂମିର ଦେହକୁ ଲେପନ କରିଛନ୍ତି ବା ବୋଳି ଦେଇଛନ୍ତି। କ'ଣ ବୋଳି ଦେଇଛନ୍ତି ନା ଏଇ ଶତ୍ରୁମାନଙ୍କର ରକ୍ତକୁ। ସେ ବୀରଦର୍ପରେ କିପରି ଶତ୍ରୁମାନଙ୍କର ସଂହାର କରି ନିଜର ବୀରତ୍ୱକୁ ଦେଖାଇଛନ୍ତି, ଏଠାରେ କବି ତାହାକୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱଭୂମଣ୍ଡଳର ଅର୍ଥ ପୃଥିବୀ ସାରା। ବିଶ୍ୱ ଅର୍ଥ ପୃଥିବୀ, କୃତବର ଅର୍ଥ ସୁପଣ୍ଡିତ ବା ବିଦ୍ୱାନ, ସ୍ନେହା ଅର୍ଥାତ୍ ସ୍ନେହ। ତ ଏଠାରେ କବି କହୁଛନ୍ତି, ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱ ଭୂମଣ୍ଡଳରେ ଓଡ଼ିଶାର ଜ୍ଞାନୀ, ଗୁଣୀ ଓ ବିଦ୍ୱାନମାନଙ୍କର କୃତିତ୍ୱ, ଏହି କୃତବରମାନଙ୍କର, କୃତବର ଓ ବିଦ୍ୱାନମାନେ ସମସ୍ତଙ୍କର ସ୍ନେହଭାଜନ ହୋଇଛନ୍ତି। ଏହି ଉତ୍କଳ ଭୂମିରେ ଜନ୍ମ ନେଇଥିବା ସବୁ ବୀର ମହାପୁରୁଷମାନେ ବା ସବୁ କୃତିର ଅଧିକାରୀ କୃତବରମାନେ ସମଗ୍ର ଭୂମଣ୍ଡଳରେ ସବୁ ସମସ୍ତଙ୍କର ସ୍ନେହଭାଜନ ହୋଇପାରିଛନ୍ତି। ଜନନୀ ଜନନୀ ଜନନୀ, ହେ ମା, ତୁମକୁ ମୁଁ ବନ୍ଦନା କରୁଅଛି। ତାପରେ ଦେଖ, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ ଜନନୀ ଜନନୀ। କବିକୁଳ ଅର୍ଥାତ୍ ଏଠାରେ କବି ସମାଜ, ମୌଳି ଅର୍ଥ ଅଗ୍ର ବା ମୁକୁଟ, ସୁନନ୍ଦନ ଅର୍ଥାତ୍, ନନ୍ଦନ ଅର୍ଥାତ୍ ପୁତ୍ର, ସୁନନ୍ଦନ ଅର୍ଥାତ୍ ସୁପୁତ୍ର, ବନ୍ଦ୍ୟା ବା ବନ୍ଦ୍ୟା ଅର୍ଥ ହେଉଛି ବନ୍ଦନୀୟା। ତ ଏଠାରେ କବି କହୁଛନ୍ତି, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳର ଜନନୀ ବନ୍ଦନୀୟା। ଏହି ଉତ୍କଳର ଜନନୀରେ ଅନେକ ସୁପରିଚିତ କବି ତାଙ୍କର ଲେଖା ଓ ଲେଖନୀରେ ଉତ୍କଳ ଜନନୀକୁ ବହୁ ସୁପରିଚିତ କରାଇଛନ୍ତି ଏବଂ ଅନେକ ସୁପୁତ୍ରମାନଙ୍କ ଦ୍ୱାରା ଏ ଉତ୍କଳ ଜନନୀ ଆଜି ସମଗ୍ର ବିଶ୍ୱରେ ବନ୍ଦନୀୟା ହୋଇପାରିଛି। କବିମାନଙ୍କ କବିକୁଳ ଅର୍ଥାତ୍ ଏଠାରେ କବିମାନଙ୍କ ମଧ୍ୟରେ ଯିଏ ଶିରୋମଣି ବା ଯିଏ ଶ୍ରେଷ୍ଠ, ଏ ଦେଶ ଅନେକ କବିଙ୍କୁ ଜନ୍ମ ଦେଇଛି, ସେହି କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ତୋରି ସନ୍ତାନ। କବିମାନଙ୍କ ମଧ୍ୟରେ ଆମେ ଜାଣିଛେ ଓଡ଼ିଶାର ପଞ୍ଚସଖା ଯୁଗ, ତାପରେ ହେଲା ଆମର ଉପେନ୍ଦ୍ର ଭଞ୍ଜରୁ ଆରମ୍ଭ କରି ମଧ୍ୟଯୁଗୀୟ କବି, ତାପରେ ପୁଣି ମଧୁସୂଦନ, ଗୋପବନ୍ଧୁ, ରାଧାନାଥ ରାୟ ପରି ଅନେକ କବିଗଣ ଏଇ ଉତ୍କଳ ଜନନୀରେ ଜନ୍ମ ନେଇଛନ୍ତି ଏବଂ ସେଥିପାଇଁ ତମେ ଚିର ବନ୍ଦନୀୟ। କ'ଣ ପାଇଁ ନା ତମେ ଏଇ ସୁନନ୍ଦନମାନଙ୍କୁ ଜନ୍ମ ଦେଇଅଛ। ଏ କୀର୍ତ୍ତିର ତୁଳନ ଏ ସମଗ୍ର ବିଶ୍ୱରେ ନାହିଁ। ତୁ ଆମକୁ ଚିର ଶରଣ ଦେଇ କୃତାର୍ଥ କରୁଅଛୁ। ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ଭୁବନ ଅର୍ଥାତ୍ ଜଗତ ବା ସମଗ୍ର ବିଶ୍ୱ, ବିଘୋଷିତ ଅର୍ଥାତ୍ ଧ୍ୱନିତ ବା ପ୍ରଚାରିତ ବା ଜଣାଇବା, କୀର୍ତ୍ତି ଅର୍ଥାତ୍ ଯଶ ବା ଖ୍ୟାତି, ଅନିନ୍ଦ୍ୟା ଅର୍ଥାତ୍ ପ୍ରଶଂସନୀୟା। ଏହି ଉତ୍କଳ ଭୂମିର କୀର୍ତ୍ତି ବା ଧ୍ୱନି ବା ଯଶ ଖ୍ୟାତି ସମଗ୍ର ବିଶ୍ୱରେ ବା ସମଗ୍ର ଭୁବନ ମଣ୍ଡଳରେ ଏହାର ଯଶ କୀର୍ତ୍ତି ପ୍ରଶଂସନୀୟ ହୋଇପାରିଅଛି। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଧନ୍ୟ ଅର୍ଥାତ୍ ହେଉଛି ଧନ୍ୟଯୋଗ୍ୟା, ପୁଣ୍ୟ ଅର୍ଥାତ୍ ହେଉଛି ପୁଣ୍ୟବତୀ, ଚିର ଅର୍ଥାତ୍ ସର୍ବଦା ବା ସବୁବେଳେ, ଶରଣ୍ୟ ଅର୍ଥାତ୍ ଶରଣ୍ୟଦାତ୍ରୀ। ଏଇ ଉତ୍କଳ ଭୂମି ସେଥିପାଇଁ ହେଉଛି ଆମର ଚିର ଧନ୍ୟା ଏବଂ ପୁଣ୍ୟବତୀ ଏବଂ ସର୍ବଦା ଶରଣଦାତ୍ରୀ ଭାବରେ ସେ ଚିର ନମସ୍ୟ। କିଏ ନା ଆମ ଉତ୍କଳ ଭୂମି। ଉତ୍କଳ ଭୂମି ସର୍ବଦା ଧନ୍ୟ ଏବଂ ପୁଣ୍ୟ ଏବଂ ଚିର ଶରଣ୍ୟଦାତ୍ରୀ ଭାବରେ ସିଏ ସବୁବେଳେ ଚିର ନମସ୍ୟ। ଜନନୀ ଜନନୀ ଜନନୀ, ହେ ଉତ୍କଳ ଜନନୀ, ମୁଁ ତମର ବନ୍ଦନା କରୁଛି, ମୁଁ ତମ ନିକଟରେ ଚିର ନମସ୍ୟ ହୋଇ ରହିଛି। ତ ଏତିକିରେ ଆମର କବିତାଟିର ଆଲୋଚନା ସରିଯାଇଛି। ଆଶା କରୁଛି ସମସ୍ତେ କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଆଜିର ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।